ଦିବ୍ୟାଙ୍ଗ ନଣନ୍ଦ ଓ ସ୍ୱାମୀଙ୍କ ନାଁରେ କୋଟି କୋଟି ସମ୍ପତ୍ତି ହଡ଼ପ କରିବାକୁ ଚାଲିଛି କି ଚକ୍ରାନ୍ତ? ଶ୍ୱଶୁର ଛାଡ଼ିଦେଇ ଯାଇଛନ୍ତି ଡାଏରୀ, ଯେଉଁଥିରେ ଅଛି ଅନେକ ଗୁମର। ମାଉସୀ ଶାଶୁ ଆଣିଲେ ବୋହୂ ନାଁରେ ସାଂଘାତିକ ଅଭିଯୋଗ, କିଏ କହୁଛି ସତ? ପ୍ରଥମେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା, ପରେ ବୟସାଗତ କାରଣରୁ ଶ୍ୱଶୁରଙ୍କର ବି ଦେହାନ୍ତ ହେଲା। ଆଉ ଏବେ ଶାଶୁଙ୍କ ମୃତ୍ୟୁ ପରେ ଯେତେବେଳେ ମଶାଣିରୁ ଦରପୋଡ଼ା ଶାଶୁଙ୍କ ମୃତଦେହ ପୋଷ୍ଟମର୍ଟମ ପାଇଁ ଗଲା, ସେତେବେଳେ ଏହି ପାରିବାରିକ ଘଟଣା ଏବେ ଚର୍ଚ୍ଚାର ବିଷୟକୁ ଆସିଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଅଜୟ କୁମାର ଜେନା ତାଙ୍କ ପୁଅ ଓ ଦିବ୍ୟାଙ୍ଗ ଝିଅ ନାଁରେ କୋଟି କୋଟି ସମ୍ପତ୍ତି କରିଦେଇ ଯାଇଛନ୍ତି। ଆଉ ଯେଉଁ ସମ୍ପତ୍ତିକୁ ହଡ଼ପ କରିବା ପାଇଁ ଏବେ ମାଉସୀ ଶାଶୁ ଓ ଶ୍ୱଶୁର ଚକ୍ରାନ୍ତ କରୁଥିବା ଏବେ ବୋହୂ ଆଣିଛନ୍ତି ଅଭିଯୋଗ।
ଲିଗାଲି ବାହା ହେଲା। ମୋ ହଜବେଣ୍ଡ ବହୁତ ଭଲ ଲୋକ ଥିଲେ, ସବୁ ଠିକ୍ ଚାଲୁଥିଲା, ସେ ଚାଲିଗଲେ। ଇଏ ଯେଉଁ କହୁଛନ୍ତି, ଇଏ ଯେଉଁ ଆଡ଼ଭୋକେଟ୍ ଅଭି ଆପଣଙ୍କୁ ବାଇଟ୍ ଦେଲେ, my husband died from ILD at AIIMS Delhi. All papers are there. इतने साल से मैं इस घर में हूँ, तब तो कोई नहीं मेरे को बोला कि हस्बैंड को मार दिया। ଏମିତି ଆପଣ କ'ଣ ଆପଣଙ୍କ ବୋହୂକୁ ରଖିଥାନ୍ତେ କି ଯଦି ଆପଣଙ୍କ ହିସାବରେ କିଏ କାହାକୁ ବୋହୂ କରିଦେଇଛି? ସିମିଲାରଲି ମୋ ଶ୍ୱଶୁର, ସେ MKGC ହସ୍ପିଟାଲରେ ଏକ୍ସପାୟାର କଲେ ବୟସ ହେଲା ପରେ। ସବୁ ଆପୋଲୋରୁ ଯେଉଁ କନସେଣ୍ଟ ଯାହା ଯେତେବେଳେ ଦରକାର ହେଇଛି, ମୁଁ ଗୋଟେ ପୁଅ ବୋହୂ ଦୁଇ ବୋହୂ ହିସାବରେ ଛିଡ଼ା ହେଇଛି। ଏମାନେ ସବୁବେଳେ ଆମ ଘରେ ଅଶାନ୍ତି କରିବା ପାଇଁ ମୋ ଶାଶୁ ସାଙ୍ଗରେ ସବୁବେଳେ କରନ୍ତି। ସେ ଗୋଟେ ଓଲ୍ଡ ଏଜ୍ ଲେଡ଼ି, ତାଙ୍କ ଝିଅ ମେଣ୍ଟାଲ ପ୍ରୋବ୍ଲେମରେ ଗ୍ରସିତ, ମୋ ନଣନ୍ଦ ହେଲା। ସେଇ ଜିନିଷର ଆଡ଼ଭାଣ୍ଟେଜ ନେଇକି ମାନେ ଆଜିଠୁ ନେଇ ବହୁତ ପହଲେଠୁ, ଯେବେଠୁ ମୁଁ ପତି ଗଲା ତେବେଠୁ କହୁଥିଲେ ନାଇଁ ଘର ଛାଡ଼ିକେ ଯାଅ, ନାନା ପ୍ରକାର ପରିସ୍ଥିତିରେ ନେଇଛନ୍ତି କି ତୁମ ଘର ଛୋड़ के चले।
ତେବେ ଖବର ଅନୁଯାୟୀ ମୃତ ବୃଦ୍ଧା ହେଉଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ୱର୍ଗତ ଅଜୟ କୁମାର ଜେନାଙ୍କ ଧର୍ମପତ୍ନୀ ତଥା କ୍ୟାପିଟାଲ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଶ୍ରୁକଣା ପ୍ରଧାନ। ସେ 8 ବର୍ଷ ତଳେ ଏକମାତ୍ର ପୁଅ ଓ ବର୍ଷେ ତଳେ ସ୍ୱାମୀଙ୍କୁ ହରାଇଥିଲେ। ତେଣୁ ବୋହୂ ଉପାସନା ଷଡ଼ଙ୍ଗୀଙ୍କ ସହିତ ଭୁବନେଶ୍ୱରରେ ରହୁଥିଲେ। ବୋହୂଙ୍କ ଅଭିଯୋଗ ଅନୁସାରେ ଶାଶୁ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା, ତେଣୁ ସଙ୍ଗେ ସଙ୍ଗେ ଏକ କ୍ଲିନିକକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ନିୟମ ଅନୁସାରେ ମୃତଦେହକୁ ପୋଷ୍ଟମର୍ଟମ କରିବା କଥା, ହେଲେ ଉପାସନା ଶାଶୁଙ୍କ ମୃତଦେହକୁ ପୋଷ୍ଟମର୍ଟମ ନ କରି ସତ୍ୟନଗର ଶ୍ମଶାନକୁ ନେଇ ଆସିଥିଲେ, ସେଠାରେ ଦାହ କରିଦେଇଥିଲେ। ହେଲେ ଏ ସମ୍ପର୍କରେ ନିଜ ସମ୍ପର୍କୀୟଙ୍କୁ ଜଣାଇନଥିବା ଅଭିଯୋଗ ହୋଇଛି। ଆଉ ଏହି ଘଟଣାରେ ବୋହୂ ଉପାସନା କହିଛନ୍ତି, ହଁ, ମୁଁ ଏ କଥାକୁ ଲୁଚାଇଥିଲି, କାରଣ ମାଉସୀ ଶାଶୁ ଓ ଶ୍ୱଶୁର ସବୁବେଳେ ଆମ ପରିବାର ଭିତରେ ଗଣ୍ଡଗୋଳ କରିବାକୁ ଚେଷ୍ଟା କରନ୍ତି, ସମ୍ପତ୍ତି ନେବା ପାଇଁ ଚକ୍ରାନ୍ତ କରନ୍ତି, ଏପରିକି ମାଡ଼ ମାରିଥିବା କଥା ମଧ୍ୟ କୁହାଯାଇଛି।
ଡେଥ୍ ହେଇଛି, ତାଙ୍କୁ କ୍ରିମେଟ୍ କରିବା ପାଇଁ ଆଣିଛି, ୟା ପାଇଁ ଆସିକି ଏମାନେ ସବୁ ଚିଲ୍ଲଉଛନ୍ତି।
ଏମାନେ କିଏ ସବୁ? ଏମାନେ ଯୋଉମାନେ ଚିଲଉଛନ୍ତି?
ମୋ ହଜବେଣ୍ଡଙ୍କ ଡେଥ୍ ହେଇସାରିଛି। ମୋ ଛୋଟ ପୁଅଟେ, ମୋର ଗୋଟେ ଝିଅଟେ ଆଉ ନଣନ୍ଦ ଗୋଟେ ଅଛନ୍ତି। ଇଏ ମୋ ଶାଶୁ, ମୋ ଶ୍ୱଶୁର ବି ଚାଲି ଯାଇଛନ୍ତି। ମୋ ହଜବେଣ୍ଡ 2017ରେ ଚାଲି ଯାଇଥିଲେ। ମୁଁ ସେଇ ଘରେ 2015ଠୁ ଆଜି ଯାଏଁ ରହୁଛି। ଶାଶୁକୁ ଥିଲି, ଶ୍ୱଶୁର ଯେତେବେଳେ ଶ୍ୱଶୁରଙ୍କ ସାଙ୍ଗରେ ଥିଲି, ପୁଅ ଜନ୍ମ ହେଇଛି, ସବୁ ସେମିତି ରହୁଛି। ଏମାନେ ହମେଶା ଆସିକି ଗୋଟେ ପରେ ଗୋଟେ ଚେଷ୍ଟା କରନ୍ତି ଆମ ମଝିରେ ଅଶାନ୍ତି ସୃଷ୍ଟି କରିବା ପାଇଁ। ଏଇଟା ଆଜିର କଥା ନାହିଁ, ବହୁତ ମଝିରେ ବି ଆସିକି ଗଣ୍ଡଗୋଳ କଲେ, ଚିଲ୍ଲମ ଚିଲ୍ଲି କଲେ, ମୋତେ ଭଲ ମାନେ ଅଭଦ୍ର ଭାଷାର ପ୍ରୟୋଗ କଲେ। ତାର ମୁଁ କମ୍ପ୍ଲେନ୍ ବି ଦେଇଥିଲି, ଏଇଟା ଅଲରେଡ଼ି ମ୍ୟାଟର୍ ଇନଭେଷ୍ଟିଗେସନରେ ଥିଲା। ଏମାନେ କହୁଛନ୍ତି ଆଙ୍କୁ ଡାକିଲନି, ଯେଉଁମାନେ ମୋତେ ଧମକ ଦେଉଛନ୍ତି ମାରିବା ପାଇଁ, ଯେଉଁମାନେ ମୋ ଅଗେନ୍ଷ୍ଟରେ ଛିଡ଼ା ହେଇଛନ୍ତି ସବୁ କଥାରେ, ତ ମୁଁ ତାଙ୍କୁ ଡାକିବି ଯେମିତି ମୋତେ ମାରିଦେବେ କି? ଏଇ ପ୍ରପର୍ଟି ପାଇଁ ଏମାନେ ଏମିତି ହେଉଛନ୍ତି।
ତେବେ ଯେତେବେଳେ ମୃତ ବୃଦ୍ଧାଙ୍କର ଭଉଣୀ ଶ୍ମଶାନ ନିକଟକୁ ହେଲେ ନିଜ ବଡ଼ ଭଉଣୀକୁ ଭେଟିବାକୁ ଦେଉନଥିଲେ ନିଜର ପୁତୁରା ବୋହୂ ଉପାସନା। ବଡ଼ ଭଉଣୀ ଅଶ୍ରୁକଣାକୁ ସେ ଘରେ ତାଲା ପକାଇ ରଖୁଥିଲେ, କାହା ସହିତ ମିଶିବାକୁ ଦେଉନଥିଲେ, ମାଡ଼ ମାରୁଥିଲେ, ଖାଇବାକୁ ଦେଉନଥିଲେ। ସେ ତରବରିଆ ଭାବେ ପୋଡ଼ି ଦେଇଥିବାରୁ ସନ୍ଦେହ ହେଉଥିବା ସେ କହିଛନ୍ତି।
ଯେତେବେଳେ ସେ ମରିଗଲା, ଇମିଡ଼ିଏଟଲି କାହିଁକି ଆମକୁ ନ ଜଣେଇଲା? ନମ୍ବର ୱାନ୍, ତା ବୋହୂ ପାଖରେ ଥିଲା ଉପାସନା ଷଡ଼ଙ୍ଗୀ ପ୍ରଥମ। ଦ୍ୱିତୀୟରେ, ସେଇଟା ଅଣ୍ଡର ଏନକ୍ୱାରି ଥିଲା ପୋଲିସ ଷ୍ଟେସନ ଖାରବେଳ ନଗରରେ, ଯେ ସେମାନେ ଦାୟିତ୍ୱ ନେଇଥିଲେ କି ଆମେ ଆପଣଙ୍କର ଭଉଣୀର ଏବଂ ଆପଣଙ୍କ ଝିଆରୀ, ମୋର ଯେଉଁ MR child ଅଛି, ତାର ଯତ୍ନ ନେବୁ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ଓକେ। ଏବଂ ତାର ବି ମୁଁ ପ୍ରମାଣ ସଫିସିଏଣ୍ଟ ରଖିଛି। ଆଚ୍ଛା, ଯଦି ଆଜି ଭଉଣୀ ମରିଗଲା କୌଣସି କାରଣବଶତଃ, ଆମକୁ ସେ ହୋମ୍ ଆରେଷ୍ଟ ହେଇକି ରହିଲା, ଟୋଟାଲି କବାଟ ଝରକା ସବୁ ବନ୍ଦ, ଗେଟ୍ ବନ୍ଦ, ମେନ୍ ଗେଟ୍ ବନ୍ଦ, କେହି ତା ପାଖକୁ ଯାଇପାରୁନଥିଲେ। ହେଲା, ଯଦି ସେ ମରିଗଲା ତାହେଲେ ସେ କାହିଁକି ଆମକୁ ନ ଜଣେଇଲା? ବନ୍ଧୁବାନ୍ଧବ ଏତେ ଅଛନ୍ତି, ଏବଂ ଆଜି କାହିଁକି ନିଆଁ ଲଗେଇଦେଲା? ତା ବୋହୂ ମାରିଛି, ଉପାସନା ଷଡ଼ଙ୍ଗୀ। କେମିତି ମାରିଛି? I have not seen anything.
ଓନ୍ଲି I actually, ଶୁଣନ୍ତୁ, ମୁଁ ବର୍ତ୍ତମାନ ଯେତେବେଳେ ଆସିଲି, ଶୁଣନ୍ତୁ, ମୁଁ ଯେତେବେଳେ ବର୍ତ୍ତମାନ ଆସିଲି ଏଇଠି ଦେଖିଲି ଅର୍ଦ୍ଧଦଗ୍ନ, ହଁ, ପୋଡ଼ା ହେଇଯାଇଛି ବଡିଟା। ମୋ ପାଖରେ ଭିଡ଼ିଓ ଅଛି, ସବୁ ଅଛି, ମୁଁ ଦେବି। ମୋ ମାନେ ଅର୍ଦ୍ଧଦଗ୍ଧ ଡେଡ୍ ବଡି।
ତେବେ ଅନ୍ୟପଟେ ମୃତା ବୃଦ୍ଧା ଅଶ୍ରୁକଣାଙ୍କ ଭଉଣୀ ଜ୍ୱାଇଁ ମଧ୍ୟ କହିଛନ୍ତି ଯେ ଭିଣେଇ ଅଜୟ କୁମାର ଜେନା ତାଙ୍କ ପୁଅ ଏବଂ ଝିଅ ନାଁରେ ଅନେକ ସମ୍ପତ୍ତି କରିଯାଇଛନ୍ତି, ଯେଉଁ ସମ୍ପତ୍ତି ବୋହୂ ନିଜ ନାଁରେ କରିବା ପାଇଁ ଚେଷ୍ଟା କରୁଛି। ଭିଣେଇ ଏକ ଡାଏରୀ ଛାଡ଼ି ଯାଇଛନ୍ତି, ଯେଉଁଥିରେ ସେ ଟିକନିକ ଲେଖିଛନ୍ତି ଯେ ବୋହୂ କିପରି ତାଙ୍କୁ ଅତ୍ୟାଚାର କରୁଥିଲା, ଆଉ ସେହିଭଳି ଭାବରେ ଶାଶୁକୁ ମଧ୍ୟ ହତ୍ୟା କରିଥିବା ଅଭିଯୋଗ ହୋଇଛି।
ନିଶ୍ଚିତ ଭାବରେ ଅଛି, କିନ୍ତୁ ତାର ପ୍ରପର୍ଟିର ଅଧିକାର ନାହିଁ। These are the property of Ajay Kumar Jena and ସେଥିରେ ସେୟାର ରହୁଛି, ପୁଅର ସେୟାର ଅଛି ଏବଂ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ ଯେ ଝିଅ ତାର ସେୟାର ଅଛି ଏବଂ this is 1/3 share. ସେଟା କେତେବେଳେ ହବ? ଯଦି ସେମାନଙ୍କୁ ପାଳିକି ତୁ ଠିକରେ ରଖିବୁ ହବ। ଯଦି ତାଙ୍କୁ ବାଡ଼ାବାଡ଼ି କରିକି ଏମିତି କରିବୁ ତ ଏଗେନଷ୍ଟ ଏଫଆଇଆର ସବୁ ଫାଇଲ ହେଉଛି।
ପ୍ରମାଣ ଅଛି ବାଡ଼ା ମାନେ ସେମାନଙ୍କୁ ମାନେ
ଡାଏରୀ ଅଜୟ କୁମାର ଜେନା ଯିଏ, ସେ ଡାଏରୀ ଛାଡ଼ି ଦେଇଛନ୍ତି, 7 ଡାଏରୀ ଡେଲି। ସିଏ କେଉଁ ଦିନ ହାତ ଭାଙ୍ଗିଛି, କେଉଁ ଦିନ ଚିପି ଦେଇଛି, କେଉଁ ଦିନ ତକିଆ ଜାଙ୍କି ଦେଇଛି। ୟାଙ୍କ ଅବସ୍ଥା ବି ସେୟା। ତାଙ୍କ ପୁଅ ଯିଏ ହଜବେଣ୍ଡ, ସିଏ ବି ଗୋଟେ ଡାଏରୀ ଛାଡ଼ି ଦେଇ ସେଥିରେ ଲେଖିଛି ହାଉ ସି ୱାଜ୍ ଟର୍ଚରିଂ।
ଡାଏରୀ ଖୋଲିବ ଗୁମର?
ହେଁ?
ଡାଏରୀ ଖୋଲିବ?
ନିଶ୍ଚିତ ଭାବରେ।
ତେବେ ବର୍ତ୍ତମାନ ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଥିବା ବେଳେ ଏହି ଘଟଣାରେ କିଏ ସତ କହୁଛି ଏବଂ କିଏ ମିଛ କହୁଛି ତାହାର ମଧ୍ୟ ତଦନ୍ତ ହେବା ଉଚିତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।